କାଲିଠାରୁ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଦ୍ୱିତୀୟ ଟିକାକରଣ କରାଯିବ। ଅନଲାଇନରେ ବୁକିଂ କରି ଟିକାକରଣ ପାଇଁ ଆସିପାରିବେ ଏବଂ ପ୍ରଥମ ଦିନରେ 400 ସ୍ଲଟ୍ ଖୋଲା ରହିବ। ତେବେ କାଲିଠାରୁ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦ୍ୱିତୀୟ ଟିକାକରଣ କରାଯିବ। ଅନଲାଇନରେ ବୁକିଂ କରିବେ ଟିକାକରଣ ପାଇଁ, ଯେଉଁ ସ୍ଲଟ୍ ମିଳିବ ସେଇ ସ୍ଲଟ୍ ଅନୁସାରେ ପହଞ୍ଚିବେ। ତେବେ ପ୍ରଥମ ଦିନରେ 400 ସ୍ଲଟ୍ରେ ଟିକାକରଣ କରାଯିବ। ଡୋଜ୍ ପାଇଁ ଡ୍ରାଇଭ୍ ଇନ୍ ଫାସିଲିଟିର ସୁବିଧା ମଧ୍ୟ ରହିଛି ଯେଉଁ ଦ୍ୱିତୀୟ ଡୋଜ୍ ପାଇଁ। ଏବଂ ଏସବୁ ଭିତରେ ଦେଶରେ ଟିକାକରଣ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଦ୍ୱିତୀୟ ଲହର ବେଶୀ ମାରାତ୍ମକ ରହିଛି, ଖୁବ୍ କମ୍ ସମୟ ବ୍ୟବଧାନ ଭିତରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ତେବେ ପରବର୍ତ୍ତୀ ଦିନମାନଙ୍କରେ 500 ସ୍ଲଟ୍ ଓପନ୍ କରାଯିବ ଏସ୍ପ୍ଲାନେଡ୍ ମଲ୍ରେ। ତେବେ ବିଏମ୍ସି ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି କରୋନା ସଂକ୍ରମଣକୁ ଆଖି ଆଗରେ ରଖି, ଯେହେତୁ ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଟିକାକରଣକୁ ଜୋରଦାର କରାଯାଉଛି। ଏସବୁ ଭିତରେ କାଲିଠୁ ଏସ୍ପ୍ଲାନେଡ୍ ମଲ୍ରେ ଟିକାକରଣ ଆରମ୍ଭ ହେବ। ପରବର୍ତ୍ତୀ ଦିନମାନଙ୍କରେ 500 ସ୍ଲଟ୍ ଓପନ୍ କରାଯିବ। ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ିଛନ୍ତି। ଲୋକନାଥ, କାଲିଠୁ ଏସ୍ପ୍ଲାନେଡ୍ ମଲ୍ରେ ଦ୍ୱିତୀୟ ଟିକାକରଣ କରାଯିବ, ତେବେ କ'ଣ ପ୍ରକ୍ରିୟା ରହୁଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ହିସାବରେ ବଢିବାରେ ଲାଗିଛି, ଆଉ ଗୋଟେ ପଟେ ସରକାରଙ୍କର ଯୋଉ ପ୍ରୟାସ ରହିଛି ଟିକାକରଣକୁ କେମିତି ଆହୁରି ଅଧିକ ଟିକାକରଣ କରାଯାଇ ପାରିବ କୋଭିଡ ସଂକ୍ରମଣ ରୋକ ଲଗାଇବା ପାଇଁ, ସେଥିପାଇଁ ଆସନ୍ତାକାଲିଠୁ ଯୋଉମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଯୋଉମାନେ ସେକେଣ୍ଡ ଡୋଜ ନେବା ପାଇଁ ଅଛନ୍ତି, ତାଙ୍କ ପାଇଁ ଏସ୍ପ୍ଲାନେଡ ମଲରେ ଡ୍ରାଇଭ୍ ଇନ୍ ବ୍ୟବସ୍ଥା କରାଯାଇଛି। ସମସ୍ତେ ଅନଲାଇନ ବୁକିଂ କରିକି, ସ୍ଲଟ ବୁକିଂ କରିକି ଆସିକି ଭ୍ୟାକ୍ସିନ ନେଇପାରିବେ। ପ୍ରଥମ ପର୍ଯ୍ୟାୟରେ କାଲି ଗୋଟିଏ ଦିନ ପାଇଁ 400 ସ୍ଲଟ ଓପନ ରହିବ, ଆଉ ପରବର୍ତ୍ତୀ ସମୟରେ ପ୍ରତିଦିନ 500 ସ୍ଲଟ ଓପନ ରହିବ। ତେଣୁ ବିଏମସି କମିଶନର ଆଜି ଯୋଉ ହିସାବରେ ସୂଚନା ଦେଇଛନ୍ତି, ଆପଣ ଜାଣିଥିବେ, କାରଣ ସେକେଣ୍ଡ ଡୋଜ ଭ୍ୟାକ୍ସିନେସନ ପାଇଁ ବହୁତ ଜଣ ଅଛନ୍ତି ଯୋଉମାନେ ସେକେଣ୍ଡ ଡୋଜ ଭ୍ୟାକ୍ସିନେସନ ପାଇଁ ଅପେକ୍ଷାରେ ଅଛନ୍ତି। ତେଣୁ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଏଇଟା ଗୋଟେ ବିଏମସିର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ତେଣୁ ଆସନ୍ତାକାଲିଠୁ ଏସ୍ପ୍ଲାନେଡ ମଲରେ ଟିକାକରଣ କରାଯିବ। ତାର ଯୋଉ ପାର୍କିଂ ଲଟ୍ ରହିଛି, ପାର୍କିଂ ଲଟ୍ରେ, ଏସ୍ପ୍ଲାନେଡ ମଲର ପାର୍କିଂ ଲଟ୍ରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଟିକାକରଣ କରାଯିବ ସେକେଣ୍ଡ ଡୋଜ ପାଇଁ। ତେଣୁ କୁହାଯାଇଛି, ଯୋଉମାନେ ଭ୍ୟାକ୍ସିନେସନ ପାଇଁ ଆସିବେ, ଯୋଉମାନେ ଫୋର ହ୍ୱିଲରରେ ଆସିବେ, ସେମାନେ ଡ୍ରାଇଭରଙ୍କ ସମେତ ଆଉ ଜଣେ, ଅର୍ଥାତ୍ ଫୋର ହ୍ୱିଲରରେ କେବଳ ଦୁଇ ଜଣ ହିଁ ଆସିପାରିବେ। ଆଉ ଯୋଉମାନେ ବାଇକରେ ଆସିବେ, ଯିଏ ହିତାଧିକାରୀ ହେଇଥିବେ, ଯିଏ ନିଜେ ଟୀକା ନେବେ, ସେ ନିଜେ ଗାଡି ଡ୍ରାଇଭ କରିକି ଆସିବେ ବୋଲି କୁହାଯାଇଛି। କାରଣ ଯଦି ବାଇକରେ ଦୁଇ ଜଣ ଆସୁଛନ୍ତି, ତାହେଲେ କୋଉଠି ନା କୋଉଠି ସୋସିଆଲ ଡିଷ୍ଟାନ୍ସ ଯୋଉଟା ଆମେ କହୁଛେ, ତାର ଭାୟୋଲେସନ ହବ, ଯୋଉ ସୋସିଆଲ ଡିଷ୍ଟାନ୍ସ ରହିବନି। ସେଥିପାଇଁ ଏଇଭଳି କଟକଣା ଲଗାଯାଇଛି। ତେଣୁ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏଇଟା ଗୋଟେ ବିଏମସିର ସ୍ୱାଗତଯୋଗ୍ୟ ପଦକ୍ଷେପ। ଆସନ୍ତାକାଲିଠୁ ପ୍ରଥମ ପର୍ଯ୍ୟାୟରେ 400 ସ୍ଲଟ ଓପନିଂ କରାଯାଇଛି, 400 ସ୍ଲଟ ରହିବ। ଘରେ ରହିକି ଆପଣ ଜାଣିଥିବେ, କୋୱିନ ପୋର୍ଟାଲରେ ଆମେ ଯେମିତି ଭ୍ୟାକ୍ସିନେସନ ଯିବା ପୂର୍ବରୁ ସ୍ଲଟ ବୁକିଂ ହଉଛି, ସେମିତି ସ୍ଲଟ ବୁକିଂ କରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉମାନେ ବି ସେକେଣ୍ଡ ଡୋଜ ଭ୍ୟାକ୍ସିନେସନ ପାଇଁ ଆସିବେ, ସେମାନଙ୍କୁ ତାଙ୍କର ଯୋଉ ପ୍ରଥମ ଡୋଜ ନେଇଛନ୍ତି, ସେ ପ୍ରଥମ ଡୋଜର ପ୍ରମାଣ, ସେ ପ୍ରଥମ ଡୋଜ ଭ୍ୟାକ୍ସିନେସନର ସାର୍ଟିଫିକେଟ ହଉ କିମ୍ବା ଯୋଉ ମୋବାଇଲକୁ ଯୋଉ ମେସେଜ ଆସୁଛି ପ୍ରଥମ ଡୋଜ ଭ୍ୟାକ୍ସିନେସନ ସକ୍ସେସଫୁଲି କମ୍ପ୍ଲିଟେଡ କହିକି, ଏଇ ମେସେଜ ସେଇଠି ଶୋ କରିବାକୁ ପଡିବ। ତେଣୁ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ
ନିହାତି ରୂପେ ଲୋକନାଥ, ପ୍ରଥମ ଡୋଜ୍ ନେବା ପରେ ଯେଉଁ ତଥ୍ୟ ଆବଶ୍ୟକ ରହିଛି ତା ନେଇ କାଲି ଏସ୍ପ୍ଲାନେଡ୍ ମଲ୍ରେ ପହଞ୍ଚିବେ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟ ନେଇପାରିବେ ଆସନ୍ତାକାଲି। ଧନ୍ୟବାଦ ଲୋକନାଥ ଆପଣଙ୍କର ତମାମ ସୂଚନା ପାଇଁ।
ଆମେ ଭୁବନେଶ୍ୱରରେ more than 45 year age ଗ୍ରୁପ୍ର ସେକେଣ୍ଡ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ମାଧ୍ୟମରେ drive in facility vaccination centre ଗୋଟେ ଆରମ୍ଭ କରୁଛୁ। ଏସ୍ପ୍ଲାନେଡ୍ରେ ମଲ୍ରେ କାଲିଠୁ ଆରମ୍ଭ ହେବ। ପ୍ରଥମ ଦିନ ପାଇଁ 400 ନମ୍ବର ସ୍ଲଟ୍ସ ଆପଣମାନେ ବୁକ୍ କରିପାରିବେ। ତାହେଲେ ତାପରେ କମିଂ ଡେଜ୍ରେ ଆପଣମାନେ ଏଭ୍ରି ଡେ 500 ସ୍ଲଟ୍ ସେଠି ବୁକ୍ କରିପାରିବେ। ଓନ୍ଲି ଏଟା ଅନଲାଇନ୍ ବୁକିଂ ମାଧ୍ୟମରେ ଏ ଫ୍ୟାସିଲିଟି ଆପଣମାନେ ଆଭେଲ୍ କରିପାରିବେ। ଆସିବା ସମୟରେ ଆପଣଙ୍କୁ ଆଧାର କାର୍ଡ଼ ଆଣ୍ଡ ଫର୍ଷ୍ଟ ଡୋଜ୍ର ଯେଉଁ ଭ୍ୟାକ୍ସିନେସନ୍ ଅଛି, ତାହାର ପ୍ରୁଫ୍ଟା ଆପଣଙ୍କୁ ଆଣିବାକୁ ପଡ଼ିବ। ପ୍ଲସ୍ ଫୋର୍ ହ୍ୱିଲରରେ ଆପଣ ଜଣେ ଆସିପାରିବେ ଏଲଙ୍ଗ ୱିଥ୍ ଡ୍ରାଇଭର, ମତଲବ ଦୁଇ ଜଣେ ଗୋଟେ କାର୍ରେ ଆସିପାରିବେ। ଯଦି ଆପଣ ଟୁ ହ୍ୱିଲରରେ ଆସୁଛନ୍ତି, ତାହେଲେ ଯେ ଭ୍ୟାକ୍ସିନ୍ର ବେନିଫିସିଆରୀ ଅଛନ୍ତି, ସେ ନିଜେ ଡ୍ରାଇଭ୍ କରିକରି ତାଙ୍କୁ ଆସିବାକୁ ପଡ଼ିବ। ଡବଲ ଡ୍ରାଇଭିଂ, ମତଲବ pillion driving is not allowed, ଯେହେତୁ ପିଲିୟନ ଡ୍ରାଇଭିଂରେ ଆପଣଙ୍କର ସୋଶାଲ ଡିଷ୍ଟାନ୍ସିଂ କମ୍ପ୍ରମାଇଜଡ ହେଇଯାଉଛି। ଆପଣମାନେ ଦୟା କରି କରି ଆପଣଙ୍କର ଯେଉଁ ଅନଲାଇନ୍ ବୁକିଂ ସମୟରେ ଟାଇମ୍ ସ୍ଲଟ୍ ଆପଏଣ୍ଟ ପାଇଥିବେ, ସେ ହିସାବରେ ଆପଣମାନେ ଦୟାକରି କରି ଆସିବେ। ଆଣ୍ଡ ଏଇଟା ଆମର ଗୋଟେ ପ୍ରଥମ ଟ୍ରାଏଲ୍ ଅଛି, ପାଇଲଟ ଅଛି। ତାପରେ ଆମେ ଅନ୍ୟ ଅନ୍ୟ ଏରିଆରେ ୟାକୁ ପୁଣି ଓପନ୍ କରିବା ପାଇଁ ପ୍ରୟାସ କରିଛୁ।